ଆମେ ତିଆରି କରିବା ଅଟାରେ ତିଆରି କୁଲଚା ରେସିପି। ପୁରଦିଆ ଅଟା କୁଲଚା କିପରି ଭାବରେ ବନେଇବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ଭାବରେ ଆପଣମାନେ ଯଦି ମଇଦାକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ମଇଦା ପରିବର୍ତ୍ତେ ଅଟାରେ କିପରି ଭାବରେ ଅଟା କୁଲଚା ବନେଇବେ ପୁର ଦେଇକି, ସେ ରେସିପିଟି ସେୟାର କରିବି। ଦେଖିପାରୁଥିବେ, ଗରମ ଗରମ କୁଲଚା ବିଲକୁଲ ଆମର ରେଡ଼ି ହେଇଯାଇଛି। ଉପରଟି ଟିକେ କ୍ରଞ୍ଚି ରହିବ, ଭିତର ଯେହେତୁ ପୁର ଦିଆହେଇଛି ପୁରା ସଫ୍ଟ ରହିବ, ଖାଇବାକୁ ଭଲ ଲାଗିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କିପରି ଭାବରେ ବନେଇବା। ଅଟା କୁଲଚା ବନେଇବା ପାଇଁ ମୁଁ ଏଇଠି 3 ବାଉଲ ଅଟା ନେଇଛି। ଆପଣମାନେ ଅଟା ପରିବର୍ତ୍ତେ ମଇଦା ମଧ୍ୟ ନେଇପାରିବେ। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ଆପଣମାନେ ବନେଇବେ, ସେଇ ଅନୁଯାୟୀ ଅଟାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ଚିନି ଗୁଣ୍ଡ 1.5 ଚାମଚ ଦେଇଦେବା। ନର୍ମାଲ ଚିନିକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଦେଖନ୍ତୁ, 1.5 ଚାମଚ ଦେଇଦେଲି। ଏହା ସହିତ ଖାଇବା ସୋଡ଼ା ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଏହା ସହିତ ବେକିଂ ପାଉଡର ହାଫ୍ ଚାମଚ ଦେଇଦେବା। ଏବେ ଆମେ ଏଥିରେ ଫ୍ରେଶ୍ ଦହି 1 କପ୍ ଦେଇଦେବା। ଦହିକି ଭଲ ଭାବରେ ଗୋଳେଇକି ଏଭଳି ଭାବରେ ଦେଇଦେବେ ଆଉ ଫ୍ରେଶ୍ ଦହି ଦେବେ, ଯାହାଫଳରେ ଖାଇବା ପାଇଁ କୁଲଚାଟି ଭଲ ଲାଗିବ। ରିଫାଇନ୍ ତେଲ 2ରୁ 3 ଚାମଚ ଦେଇଦେବେ। ଏସବୁକୁ ଭଲ ଭାବରେ ଅଟା ସହିତ ମିଶାଇ ନେବା। ଏଭଳି ଭାବରେ ଆପଣମାନେ ହାତରେ ଅଟା ସହିତ ସବୁଗୁଡ଼ିକୁ ଭଲକି ମିଶାଇ ନେବା। ଭଲ ଭାବରେ ମିଶିଗଲେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ do ବନେଇ ନେବେ। ଦେଖନ୍ତୁ, ମୁଁ ଏଇଠି 2 କପ୍ ପାଣି ଦେଇଦେଇଛି। ଆବଶ୍ୟକ ପଡ଼ିଲେ ଆମେ ପାଣି ପଛରେ ଦେବା। ଏହାକୁ ଭଲ ଭାବରେ ଚକଟି ନେବା। ଡୋଟି ଆପଣମାନେ ପୁରା ସଫ୍ଟ ବନେଇଦେବେନି କି ପୁରା ଟାଇଟ୍ do ରଖିବେନି। ଯେଉଁଭଳି ଭାବରେ ରୁଟି ପାଇଁ ଆପଣମାନେ ଅଟା ଚକଡ଼ନ୍ତି, ସେଇ ଟାଇପ୍ର do ବନେଇବେ। ଆଉ ଟିକେ ପାଣି ଦେଇଦେବା। ପାଣି ଦେଇ ଏହାକୁ ଭଲ ଭାବରେ ଚକଟି ନେବା। ଯଦି ଆପଣମାନେ ମଇଦା ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଟାରେ ମଧ୍ୟ କୁଲଚା ବନେଇ ଖାଇପାରିବେ। ଦେଖନ୍ତୁ, do ବିଲକୁଲ ରେଡ଼ି ହେଇଗଲା। ଏହା ଉପରେ ଆଉ 1 ଚାମଚ ଭଲକି ତେଲ ଲଗେଇ ନେବା ଚାରିପାଖ, ଯାହାଫଳରେ ଉପରଟି ଶୁଖିବ ନାହିଁ। ଏହାକୁ ଏବେ ଆମେ କଭର କରି 20 ମିନିଟ୍ ପାଇଁ ଛାଡ଼ି ନେବା, do ଆମର ଭଲ ଭାବରେ ଫୁଲିଯିବା ପାଇଁ। 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି। ଆଉ ଟିକେ ଚକଡ଼ି ନେବା। ଡୋଟି ପୁରା ଜାଲିଦାର ହେବା ଦରକାର। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଭିତରଟି ପୁରା ଜାଲି ଜାଲି ହେଇଛି। ଏଇଭଳିଆ ହେଲେ ପୁରା ପରଫେକ୍ଟ do ହେଇଛି। ଏହାକୁ ଭଲକି ଚକଡ଼ିକି ରଖିନେବେ। ଏବେ ଚାଲନ୍ତୁ, କୁଲଚାରେ ପୁରା ଦେବା ପାଇଁ ଆଳୁକୁ ସିଝେଇକି ମୁଁ ଏଠାରେ କୋରେଇକି ନେଇଯାଉଛି। ହାତରେ ନ ଚକଟିକି ଗ୍ରେଟର ସାହାଯ୍ୟରେ ଆପଣମାନେ କୋରେଇକି ନେଇଯିବେ। ମୁଁ 3ଟି ଆଳୁକୁ ସିଝେଇକି ଏଭଳି ଭାବରେ କୋରେଇକି ନେଇଯାଇଛି। ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଦେଖନ୍ତୁ, ଭଲ ଭାବରେ ଆଳୁକୁ କୋରେଇ ନେବେ। ଆଳୁ ତ ଆମର ରେଡ଼ି ହେଇଗଲା। ଏହା ସହିତ ପନିର ମଧ୍ୟ ଦେବା। ଦେଖନ୍ତୁ, ପନିରକି ମଧ୍ୟ ଭଲକି କୋରେଇ ନେଇଯିବେ ଗ୍ରେଟର ସାହାଯ୍ୟରେ। ପୁର ଦେଇକି ବନେଇବେ, ବହୁତ ବଢ଼ିଆ ଲାଗିବ। 200 ଗ୍ରାମ ପାଖାପାଖି ପନିରକି କୋରେଇକି ନେଇଯିବେ। କାଟିକି ରଖିଥିବା ପିଆଜ ଦେଇଦେବା। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। କଟା କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏହା ସହିତ ପୁଦିନା ପତ୍ର ଅଳ୍ପ ଟିକେ ଛୋଟ ଛୋଟ ଭାବରେ କାଟିକି ଦେଇଦେବେ। ଏହା ସହିତ ଗୋଟା ଗୋଲମରିଚକୁ ମୁଁ ଏଠାରେ ଛେଚିକି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଜୁଆଣି ମଧ୍ୟ ହାଫ୍ ଚାମଚ ଦେବେ। ଏହା ସହିତ ଗୋଟା ଧନିଆକୁ ମୁଁ ଛେଚିକି ହାଫ୍ ଚାମଚ ଦେଇଦେଇଛି। କୋରେଇକି ରଖିଥିବା ଅଦା ଦେଇଦେବା। ଅଦା ହାଫ୍ ଚାମଚ ଦେବେ। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏଇଠି ଗୋଟା ଜିରା ହାଫ୍ ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବେ। କସ୍ତୁରୀ ମେଥି ଏଇଠି ହାଫ୍ ଚାମଚ ଦେଇଦେବା। ଏହା ସହିତ ଲେମ୍ବୁ ରସ ମଧ୍ୟ ହାଫ୍ ଚାମଚ ଦେଇଦେବେ। ଦେଖନ୍ତୁ, ସବୁ ମସଲା ମୁଁ ଏଠାରେ ଆଳୁ ଆଉ ପନିରରେ ଦେଇଦେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ସବୁ ସାମଗ୍ରୀକି ଭଲକି ମିଶାଇ ନେବେ। ଅଟା କୁଲଚା ପାଇଁ ମିକ୍ସଚର ତ ବିଲକୁଲ ଆମର ରେଡ଼ି ହେଇଗଲା। ମିକ୍ସଚରକୁ ଅଳ୍ପ ଅଳ୍ପ ନେଇ ଛୋଟ ଛୋଟ ବଲ୍ କରିକି ରଖିନେବେ। ବେଶୀ ବଡ଼ ସାଇଜ୍ର ବଲ୍ ବନେଇବେନି କି ବେଶୀ ଛୋଟ ସାଇଜ୍ର ରଖିବେନି, ମିଡ଼ିୟମ୍ ସାଇଜ୍ର ବଲ୍ ବନେଇ ରଖିନେବେ।
ଏଇଭଳି ଭାବରେ ସବୁ ଗୁଡ଼ିକୁ ବନେଇ ନେବେ। ଦେଖନ୍ତୁ, ପନିର ଆଳୁ ମିକ୍ସଚର ବଲ୍ ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଅଟାକୁ ଚକଡ଼ିକି ରଖିଥିଲେ ସେଥିରୁ ଅଧା ନେଇଯିବା। ଅଟା ଟିକେ ଛିଞ୍ଚି ନେବା। ଛିଞ୍ଚିକି ଅଧା ଅଟା ଚକଟାକୁ ଭଲ ଭାବରେ ଅଟା ଦେହରେ ଆଉ ଟିକେ ଚକଡ଼ି ନେବା। ଏଇଭଳି ଭାବରେ ହାତରେ ଆପଣମାନେ ଅଟାକୁ ସ୍ପ୍ରେଡ୍ କରିନେବେ। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଆପଣମାନେ ସେମ୍ ପ୍ରୋସେସ୍ରେ କରିବେ। ଏବେ ଏଥିରେ ଆମେ ଘିଅ ଲଗେଇବା। ଗୋଟେ ଚାମଚ ଘିଅ ଦେଇଦେବା। ଘିଅକୁ ଭଲ ଭାବରେ ଚାରିପାଖ ଲଗେଇ ନେବେ, ଯାହାଫଳରେ ଅଟା କୁଲଚାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହାକୁ ଏଇଭଳି ଭାବରେ ଫୋଲ୍ଡ କରିନେବେ, ଘିଅଟି ମଝିରେ ରହିଯିବ। ଦେଖନ୍ତୁ, ଆଉ ଟିକେ ଭଲକି ହାତରେ ସ୍ପ୍ରେଡ୍ କରିନେବେ। ଏହା ଉପରେ ମଧ୍ୟ ଆଉ ଟିକେ ଆମେ ଘିଅ ଲଗେଇ ନେବା। ଘିଅ ଲଗେଇ ଏହାକୁ ରୋଲ୍ ଟାଇପ୍ର ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଏହାକୁ ଭଲକି ରୋଲ୍ ଟାଇପ୍ର ବନେଇ ନେବେ। ଦେଖନ୍ତୁ, ଚାରିପାଖ ସାଇଜ୍ କରି ଛୁରୀ ସାହାଯ୍ୟରେ ସେମ୍ ସାଇଜ୍ର ଆପଣମାନେ କାଟି ନେବେ। କାଟି ଆପଣମାନେ ହାତରେ ଏଇଭଳି ଭାବରେ କୁଲଚାର do ball ବନେଇ ନେବେ। ଦେଖନ୍ତୁ, ଗୋଟେ ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ିକୁ ବନେଇ ନେବା। ସବୁ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଉ ଟିକେ ଅଟା ଛିଞ୍ଚି ନେଇ do ବଲ୍କୁ ନେଇଯିବା। ହାତରେ ଏଇଭଳି ଭାବରେ ସ୍ପ୍ରେଡ୍ କରିନେବେ। ଦେଖନ୍ତୁ, କାରଣ ମଝିରେ ପୁର ଦେବା, ମଝି ଭାଗ ଟିକେ ଆପଣମାନେ ସ୍ପ୍ରେଡ୍ କରିବେନି, ଡୋର ଚାରି ପାଖକୁ ଆପଣମାନେ ସ୍ପ୍ରେଡ୍ କରିନେବେ। ଦେଖନ୍ତୁ, ବିଲକୁଲ ରେଡ଼ି ହେଇଗଲା। ଏବେ ମିକ୍ସଚର ବଲ୍ଟିକୁ ମଝିରେ ଆଣି ଥୋଇ ଏହାକୁ ଭଲ ଭାବରେ କଭର କରିନେବେ। ଭଲକି ସାଇଜ୍ କରି ଆଉ ଟିକେ ଅଟା ଛିଞ୍ଚି ହାତରେ ଭଲକି ଟିକେ ଚାରିପାଖ ସାଇଜ୍ କରିନେବେ। ଭିତରେ ଥିବା ପୁର ଚାରିପାଖ ଭଲକି ଲାଗିଯିବ। ଆପଣମାନେ ଚାହିଁଲେ ବେଲେଣା ବାଡ଼ିରେ ଧୀରେ ଧୀରେ ଆପଣମାନେ ବେଲି ପାରିବେ। ମୁଁ ହାତରେ ଏଇଭଳି ଭାବରେ ଚାରିପାଖ ସ୍ପ୍ରେଡ୍ କରିନେଇଯାଇଛି। ଏହା ଉପରେ କଳା ଜିରା, କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଏହାକୁ ଭଲ ଭାବରେ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, କୁଲଚା ବିଲକୁଲ ରେଡ଼ି ହେଇଗଲା ସେକି ହେବା ପାଇଁ। ତାୱା ଟିକେ ଗରମ କରି କୁଲଚାକୁ ଦେଇଦେବା। ହାତରେ ଭଲକି ଟିକେ ସାଇଜ୍ କରିନେବେ। ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ନେବା। ଏଇଭଳି ଭାବରେ ଆପଣମାନେ ଲୋ ଫ୍ଲେମ୍ରେ ଦୁଇ ସାଇଡ଼୍ ଭଲ ଭାବରେ ସେକି ନେବେ। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି କୁଲଚା ଆମର ବିଲକୁଲ ରେଡ଼ି ହେଇଗଲାଣି। ଦେଖିପାରୁଥିବେ। ଏହାକୁ ଏବେ ଜାଲି ଉପରେ ରଖି କୁଲଚାକୁ ଆଉ ଟିକେ ଆମେ ସେକି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆପଣମାନେ ଚାରିପାଖ ଭଲକି ଏପଟ ସେପଟ କରି ଦୁଇ ପାଖ ଭଲକି ସେକି ନେବେ। ଏହାପରେ କୁଲଚାର ସାଇଡ଼୍ ଗୁଡ଼ା ମଧ୍ୟ ଭଲକି ଟିକେ ସେକି ନେବେ। ଦେଖନ୍ତୁ, କୁଲଚା ଆମର ବିଲକୁଲ ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଏହାକୁ ଏବେ ପ୍ଲେଟ୍ ଦେହରେ ରଖିନେବା। ଏହା ଉପରେ ବଟର ଆମେ ଭଲ ଭାବରେ ଲଗେଇ ନେବା। ଦୁଇ ପାଖ ଭଲକି ଆପଣମାନେ ବଟର ଲଗେଇ ନେବେ। ଯେହେତୁ ଗରମ ଅଛି, ବଢ଼ିଆ ଭାବରେ ବଟର ଆମର ଲାଗିଯିବ। ଦେଖନ୍ତୁ, ଗରମ ଗରମ ପୁରଦିଆ ଅଟା କୁଲଚା ବିଲକୁଲ ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ ଅଟା କୁଲଚା ବନେଇକି ମୁଁ ଏଠାରେ ରେଡ଼ି କରି ନେଇଯାଇଛି। ଏହା ଉପରେ ପନିର ଟିକେ ଗ୍ରେଟ୍ କରିକି ଦେଇଦେବା। ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। କିପରି ଲାଗିଲା ଅଟାରେ ତିଆରି ପୁରଦିଆ କୁଲଚା, ଆପଣମାନଙ୍କୁ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏହାକୁ ଆପଣମାନେ ଯେକୌଣସି ଆଇଟମରେ ଖାଇପାରିବେ, ଏମିତି ବି ଖାଇପାରିବେ, କାରଣ ପୁର ଦିଆଯାଇଛି। ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ କରିନେବେ, ସେୟାର କରିବେ। ଯେକୌଣସି ଗ୍ରୁପରେ ଆପଣମାନେ ଲିଙ୍କ ନେଇ ସେୟାର କରିପାରିବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଦେଖିପାରୁଥିବେ, ଗରମ ଗରମ ପୁରଦିଆ କୁଲଚା ବିଲକୁଲ ଆମର ରେଡ଼ି। ଉପରଟି କ୍ରଞ୍ଚି ରହିବ, ଭିତରଟି ସଫ୍ଟ ରହିବ, ଖାଇବାକୁ ବଢ଼ିଆ ଲାଗିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରିବେ। ରହିଲି, ନମସ୍କାର।